जगन्नाथ दोस्तों, अभी हम आए हैं जटनी, भुवनेश्वर से 20 किलोमीटर के आसपास दूर है। हम एक्चुअली आए हैं इधर, देखेंगे जटनी बाण बाजार में जो हमारा फटाका या क्रैकर है उसका रेट और भुवनेश्वर का रेट में कितना अंतर है। एक्चुअली यहाँ पर हर साल इधर लगता है, मेला जैसा लगता है, बहुत सारा दुकान है यहाँ पर। देखिए, बहुत सारे लोग आए हैं फटाका खरीदने के लिए। इधर पार्क किया हुआ है गाड़ी और ये 3-4 दिन का मेला लगता है या दुकान लगता है, स्टॉल लगता है। हम यहाँ का रेट और भुवनेश्वर का रेट में कंपेयर करेंगे और जानेंगे कि कितना रेट है और लोग कितना खरीदारी कर रहे हैं और इस साल फटाका का या क्रैकर का क्या रेट है। आइए हम देखते हैं अंदर जाके। ଧରୁନାହାନ୍ତି, ସେମିତି ଧରୁନ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଆଚ୍ଛା ଭାଇ, କହିଲେ ଏଇ ବର୍ଷ ଆପଣଙ୍କ ପାଇଁ ନୂଆ ବାଣ କଣ ଅଛି?
ନୂଆ ବାଣ କହିଲେ ଏଇ ବର୍ଷ ଆପଣଙ୍କର ସବୁବେଳେ ତ ଛୋଟ ପିଲାଙ୍କର ଦେଖିଛନ୍ତି, ଭେରାଇଟି ଭେରାଇଟି ଆସୁଛି, ଯେମିତି ଏଇଟା ବିଡ଼ି ବାଣ ଗୋଟେ ଆସିଛି।
ବିଡ଼ି ବାଣ?
ବିଡ଼ି ବାଣ।
ମୁଁ ତ ରସୁଣ ବାଣ ଶୁଣିଥିଲି ଆଉ ସିଗାରେଟ ବାଣ ଶୁଣିଥିଲି।
ବିଡ଼ି ବାଣ ଆସିଛି, ଏପଟେ ଅଦା ବାଣ ଆସିଛି।
ଆଚ୍ଛା।
ସବୁ ନୂଆ ନୂଆ ଆଇଟମ ସବୁ ଆମ
ଟିକେ ଦେଖିଲେ ଅଦା ବାଣ ଆଉ ବିଡ଼ି ବାଣ କଣ ସେଟା। ଆଚ୍ଛା, ଏଇଟା ହଉଛି ଅଦା ବାଣ।
ଅଦା ବାଣ।
ଏଟା ଆର କଣ ଅଛି, ପ୍ୟାକେଟ ଅଛି?
ଆଉ ପ୍ୟାକେଟ ହଉଛି ପର ପିସ୍ ଆମେ ହଉଛି 20 ଟଙ୍କା ଲେଖା ଆସୁଛି।
ଆଚ୍ଛା, ପର ପିସ୍ 20। 20 ତ ଭୁବନେଶ୍ୱର ମାର୍କେଟରେ ୟା ଅଲଗା ଜାଗାରେ 20 ଟଙ୍କା, ଆପଣ ବି 20 ଟଙ୍କା ବିକିବେ?
ଭୁବନେଶ୍ୱର ମାର୍କେଟରେ ଆପଣ ହଉଛି ଯାଆନ୍ତୁ, ଆପଣ ଦେଖିବେ ସେମାନେ ପ୍ରାଇସ୍ ଏମଆରପି ଦେଖିକି ବିକ୍ରି କରୁଛନ୍ତି। ଏମଆରପି ଦେଖିକି ସେମାନେ ବିକ୍ରି କରନ୍ତି। ଆମର ସେମିତି ଏମଆରପି ନାହିଁ। ଆମେ ହଉଛି ଜାଣିଛନ୍ତି ଜଟଣୀ ଯେମିତି ସୁଲଭ ଦରରେ ବିକ୍ରି ହୁଏ ସବୁବେଳେ, ଆମେ ହଉଛି ସେଇ
ଆଉ ଏଇ ଯୋଉ ଆମର ଗୁନଗୁନର ଯୋଉ ରସୁଣ ବାଣଟା, ପ୍ୟାକେଟ କେତେ ପଡିବ?
ଏ ଗୁନଗୁନ ରସୁଣ ବାଣ ଆପଣଙ୍କୁ ପ୍ୟାକେଟ ପଡ଼ିବ 250 ଟଙ୍କା।
250 ଟଙ୍କା।
ମାତ୍ର 250 ଟଙ୍କା।
ଆଚ୍ଛା, ଆଉ ଏଇ ଯୋଉ ଆକାଶ ଏଇଟା ପ୍ୟାକେଟ କେତେ ପିସ୍ ରହୁଛି?
ଆକାଶ ଛତା ପ୍ୟାକେଟ। ଏଇଟା 10ଟା ପିସ୍ ରହୁଛି, ଆମେ ଏଇଟା 170 ରହୁଛି।
170। ଆଚ୍ଛା, ଆପଣଙ୍କ ପାଖରେ ଇଏ ଅଛି କି ଯୋଉ ସୁନ ଫଟକା କହନ୍ତି?
ସୁନ ଫଟିକା ନାହିଁ।
ମାନେ ଯୋଉ ପକାନ୍ତି ଫଟେ।
ଅଛି, ଥିଲା, ସରିଯାଇଛି ଏବେ।
ଆଚ୍ଛା, ବର୍ତ୍ତମାନ ସରିଯାଇଛି। ତାର କଣ ରେଟ୍ ଥିଲା?
ତାର ରେଟ୍ ଆମେ ହଉଛି ରଖିଥିଲୁ, ପ୍ୟାକେଟ ଅନୁସାରେ ଆମେ ବିକ୍ରି କରୁଥିଲୁ, ବହୁତ କମ ଆସିଥିଲା କହିକି ତା ପ୍ୟାକେଟ ଆମେ ହଉଛି 300 ଟଙ୍କାରେ ବିକ୍ରି କରୁଥିଲୁ।
ସେଥିରେ କେତେ ଟଙ୍କା, କେତେଟା ପିସ୍ ରେ?
ସେଇଥିରେ 30ଟା ପିସ୍ ହୁଏ।
30ଟା ପିସ୍ 300 ଟଙ୍କା।
ପ୍ୟାକେଟ ଅନୁସାରେ। ଯେମିତି ଦେଖିପାରୁଥିବେ, ଏଥିରେ ଆମର ନୂଆ ନୂଆ ମାଲ ଆସିଛି, ଡ୍ରାଗନ ଆଉ ଡ୍ରୋନ୍। ଛୋଟ ପିଲାଙ୍କର ଡ୍ରୋନ୍।
ଡ୍ରୋନ୍। ଆର ପ୍ୟାକେଟ ଆସୁଛି କେତେ?
ପ୍ୟାକେଟ ଆମକୁ ପଡିଯିବ ଆପଣଙ୍କୁ 280 ଟଙ୍କା।
280 ଟଙ୍କା। କେତେ, ଗୋଟେ ପିସ୍ ରହୁଛି?
ନା, ରହୁଛି ବହୁତ ସାରା ପିସ୍, ପାଞ୍ଚଟା ପିସ୍ ରହୁଛି।
ପିସ୍, ଆଚ୍ଛା, ପାଞ୍ଚଟା ପିସ୍ 200।
280 ଟଙ୍କା।
ଏଇଟା କଣ କହୁଛନ୍ତି?
ସ୍ପିନର।
ସ୍ପିନର, ଯୋଉଟା ଓଡ଼ିଆରେ ଆମେ ତେଲୁଗୁଣି କହନ୍ତି। ଆ ପ୍ୟାକେଟଟା କେତେ ଟଙ୍କା ପଡୁଛି?
ଆ ପ୍ୟାକେଟ ଆପଣଙ୍କୁ ପଡିଯିବ 240।
240। କେତେ ପିସ୍ ରହୁଛି ଆ ଭିତରେ?
10ଟା ପିସ୍।
10ଟା ପିସ୍ 240, ଭଲ ଅଛି ରେଟ୍। ଆଚ୍ଛା, ଏ ଅନାର କେତେ ପିସ୍ ପଡୁଛି?
ଇଏ ଅଛି 30 ଅଛି କି ଏଇଟା 25 ଅଛି।
ଆଚ୍ଛା, ଏଇଟା 25, ଏଇଟା 30।
ହଁ।
ଆଚ୍ଛା, ଆଉ ଏ ଧବଧବି କଣ ଗୋଟେ ବଣ୍ଡଲରେ 100 ପିସ୍?
ହଁ, ଇଏ 100ଟା ଅଛି 150 ଟଙ୍କା, ଇଏ 100ଟା ଅଛି 250 ଟଙ୍କା।
ଆଉ ସେ ବଡ?
ଇଏ 500 ଟଙ୍କା, ଇଏ 400 ଟଙ୍କା।
ଆଚ୍ଛା। ଆଉ ଏଥର ନୂଆ ବାଣ କଣ ଆସିଛି ତମର?
ସବୁଥିରେ 100 100। ନୂଆ ବାଣ ଆସିଛି ଆମର, ଅଦା ବାଣ ଆସିଛି।
ଆଚ୍ଛା, ଅଦା ବାଣ, ସେଟା ତ ସିଗାରେଟ ବାଣ କହନ୍ତି ସେୟାକୁ?
ହଁ, ନା, ସିଗାରେଟ ଅଲଗା, ଅଦା ଅଲଗା।
ଆଚ୍ଛା, ସିଗାରେଟ ଅଲଗା।
ହଁ, ଅଦାର ଏମିତି ଆସିବ।
ଆଚ୍ଛା, ଏଟା କଣ ପ୍ୟାକେଟ?
ପ୍ୟାକେଟ ନୁହେଁ, ପୁରା ଫୁଲ ଦିଆଯାଉଛି। ଆଉ ସିଗାରେଟ।
ସେଟା କେତେ ଟଙ୍କା ସେଟା କହିଲେନି?
ଏଇଟା କେତେ? ଏଇଟା ଅଦାଟା।
ଅଦା ବାଣଟା 200 ଟଙ୍କା। ଆଚ୍ଛା, ତ ଯୋଉ ଆମର ଲଙ୍କା ବାଣ ପ୍ୟାକେଟଟା କଣ ଆସୁଛି, କେତେ ଟଙ୍କା ଆସିବ?
ଏଇଟା ଆସିବ 50 ଟଙ୍କା। ଆଉ ଏପଟେ ଲଙ୍କାଟା ଆସିବ ବି 50।
ଆଚ୍ଛା, ଏ ପ୍ୟାକେଟ ବାଲା 50 ଟଙ୍କା ନାଇଁ?
ହଁ।
ଏ ଟୁ ସାଇଡ୍ ବାଲା ଯୋଉ ଲକ୍ଷ୍ମୀ ବାଣ କହନ୍ତି ସେଟା କାଇଁ?
ହଁ, ଏପଟେ।
ଆଚ୍ଛା, ଏଇଠି।
ଇଏ ଥ୍ରୀ ସାଉଣ୍ଡ ଆସିବ 100 ଟଙ୍କା।
ପ୍ୟାକେଟ କେତେ ପିସ୍ ରହୁଛି? ପାଞ୍ଚ ପିସ୍?
ହଁ।
ଆଚ୍ଛା, ଆଉ ଟୁ ସାଇଡ୍ ବାଲା?
ଟୁ ସାଉଣ୍ଡ ଆସିବ 60।
60?
60 ଟଙ୍କା ଗୋଟେ ପିସ୍।
ହଁ, ଆରେ ଟୁ ସାଇଡ୍ ଗୋଟେ ଲକ୍ଷ୍ମୀ ଆସେ, ଲକ୍ଷ୍ମୀ କମ୍ପାନୀ ନା?
ହଁ, ଏଇଟା।
ଆଚ୍ଛା, ନାଜି ପ୍ୟାକେଟଟା କେତେ ପଡୁଛି?
ମାଜି ପ୍ୟାକେଟ ଆସୁଛି 250 ଟଙ୍କା।
250 ଟଙ୍କା ପ୍ୟାକେଟ। ସେଥିରେ କେତେ ପିସ୍ ରହୁଛି?
10 ପିସ୍।
अच्छा, 10 पीस रହୁଛି। दोस्तों, यहाँ पर टोटल 105 स्टॉल लगा हुआ है फटाका क्रैकर का।
ପିକକଟା।
ପିକକ୍ ବାଣଟା ନାଇଁ?
ଦାଦା, ଏଇଟା 855 ଅଛି।
850। ଦେଖନ୍ତୁ, ଏଠି ଏମଆରପି ଅଛି 2100 ଟଙ୍କା, କିନ୍ତୁ ଏଠି ଡିସକାଉଣ୍ଟରେ ଦଉଛନ୍ତି 855। ଏଇ ବାଣଟା ହଉଛି କଣ, ଥରେ ଯେମିତି ଆମର ଅନାର ଯେମିତି ସେମିତି ହବ। ବହୁତ ସମୟ ଏଟା ଉପରକୁ ଚାରି ଦିଗ ମାନେ ଉପରକୁ ପାଞ୍ଚଟା ବାହାରିବ।
ପାଞ୍ଚ ପଟ ବାହାରିବ।
ଦେଖନ୍ତୁ, ଏଠି ଚିତ୍ରରେ ବି ଦିଆଯାଇଛି। ହଁ, ଆଉ ଆମେ ଦେଖିବା ତାହେଲେ ଏଠି ୱାନ୍ ସଟ୍ ଯୋଉ କହନ୍ତି, ସିଙ୍ଗଲ ସଟ୍, ସେଟା କେତେ ଟଙ୍କା ପଡୁଛି? ଭଲ ବ୍ରାଣ୍ଡଟା କୋଉଟା କହିଲେ?
ଭାଇ, ଏଇଟା ହଉଛି ସି ସାର୍ ଭାଇ, ଏଇଟା ଅଛି, ଏଇଟା ଅଛି 250 ଟଙ୍କା ଆସିବ।
250 ଟଙ୍କା। ଦେଖନ୍ତୁ, ଏମଆରପି ଏଥିରେ କେତେ ଅଛି? ଏମଆରପି 1080 ଟଙ୍କା, ତ ଡିସକାଉଣ୍ଟ ଦଉଛନ୍ତି କେତେ କହିଲେ?
ଏଇଟା 250 ଟଙ୍କା।
250 ଟଙ୍କା ଆସୁଛି। ସିଙ୍ଗଲ ସଟ୍ 250 ଟଙ୍କାରେ ବହୁତ ଭଲ ଅଛି। ଆଉ ଏଥର ନୂଆ ଆଉ କିଛି ଆସିଛି କି?
ଏଇଟା ଆଉ ଟିକେ ନୂଆ ଭାଇ, ଏଇଟା ଦେଖିବେ, ଗୋଟେ ଡ୍ରୋନ୍ ସଟ୍ ଆସିଛି।
ଆଚ୍ଛା, ଡ୍ରୋନ୍ ସଟ୍ଟା।
ଡ୍ରୋନ୍ ସଟ୍ ଭାଇ ଦେଖିବେ, ଏଇଟା ଅଛି 672।
672, 672 ଏମଆରପି ଅଛି।
ଏଇଟା ଆସିବ 250 ଟଙ୍କା।
ଡିସକାଉଣ୍ଟରେ ବର୍ତ୍ତମାନ 250 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଜଟଣୀ ବାଣ ବଜାରରେ ବହୁତ ଶସ୍ତାରେ ଡିସକାଉଣ୍ଟରେ ବି ବାଣ ମିଳୁଛି। ଭୁବନେଶ୍ୱର ବାହାରୁ ବି, କଟକରୁ ବି ଲୋକ ଆସୁଛନ୍ତି ବାଣ ନେବା ପାଇଁ। ଠିକ ଅଛି, ଆଉ କଣ ଦେଖିବା? ସୁନଫଟିକା ନାହିଁ? ନାଇଁ, ସୁନଫଟିକା ଯୋଉ ତଳେ ପକେଇକି ଝୋଟରେ ଗୁଡା ହେଇଥିବ, ତାକୁ ତଳେ ପକା।
ସେ
ଆଚ୍ଛା, ଆଜି ତାଳ ଫଟକା ବି ନାହିଁ ରଖ।
ସେଟା ଭାଇ ବ୍ୟାନ୍ ହେଇଯାଇଛି।
ସେଗୁଡ଼ା ସବୁ ବ୍ୟାନ୍ ହେଇଯାଇଛି ଏଥର। ଆଚ୍ଛା, ଆମେ ଏଠି ଦେଖିବା ଯୋଉ ତେଲୁଗୁଣି କହନ୍ତି, ତେଲୁଗୁଣି କଣ କହନ୍ତି ୟାକୁ?
ଏଇଟା ଭାଇ ଚକ୍ରଟା।
ହଁ, ଚକ୍ରଟା।
ଜମିନ ଚକ୍ର।
ଜମିନ ଚକ୍ରଟା।
ଏଇଟା କେତେଟା ଆସୁଛି ପିସ୍?
10 ପିସ୍ ରହିବ।
ଏଥିରେ 10 ପିସ୍ ଆସିବ।
10 ପିସ୍। ଏଇଟା କେତେ ପ୍ରାଇସ୍ ରହିବ ଏଇଟା?
1045 ଅଛି।
1045 MRP ଅଛି। ତାହେଲେ କେତେ ରହୁଛନ୍ତି ଡିସକାଉଣ୍ଟ?
290ରେ ଏଇଟା ଆମର ମିଳୁଛି।
290, 10 ପିସ୍, ବହୁତ ବଢିଆ ଅଛି।
ଏଇଟା ଗୋଟେ ନୂଆ ଏଟା ଆସିଛି ଡିଏସ୍ଏଲ୍ ବ୍ରାଣ୍ଡର, ବଡ ସାଇଜର। ଏଟା ଅଛି 250 ଟଙ୍କା ଅଛି ଏଇଟା। 250 ଟଙ୍କା। ଆମର ଏଇଟା ମିଳୁଛି କେତେ କହିଲେ? 70 ଟଙ୍କା।
କେତେ ପିସ୍ ରହୁଛି ଆ ଭିତରେ?
10 ପିସ୍ ରହିବ। 10 ପିସ୍ ଆସିବ।
ପ୍ୟାକେଟ ହେଇକି ଅଛି ତା ଭିତରେ।
ଭାଇ।
ଆଚ୍ଛା, ଗୋଟେ ପିସ୍ ହଉଛି 30 ଟଙ୍କା।
ଗୋଟେ ପିସ୍ 60 ଟଙ୍କା।
ଆଉ ଇଏ ବି ସେ ଧବଧବି କ୍ୱାଲିଟି ସବୁ?
ଏଇଟା ଧବଧବି ନୁହଁ।
ଆଉ?
ଆମ ଝରା।
ଆଚ୍ଛା, ଝରା।
ଝରା ମାନେ ଷ୍ଟାଇଲରେ ମାନେ ନାଲି।
ତଳେ ପଡିକି ଷ୍ଟାର ହବ।
ଏ 10ଟା 60 ଟଙ୍କା।
ଏଇଟା କେତେ ପଡିବ?
ପର ପିସ୍ 20 ଟଙ୍କା।
ପର ପିସ୍ 20 ଟଙ୍କା। ଏସ୍ ଏସ୍ ଏଇ ଯୋଉ ଏଟା କଣ ସର୍ଟ କହନ୍ତି ନା କଣ କହନ୍ତି? ହଁ, ଏଟା କଣ ପିସ୍ ଆସୁଛି? 20 ଟଙ୍କା ଗୋଟେ, 20 ଟଙ୍କା। ଆଉ ଏଗୁଡ଼ା ଛୋଟ ଛୋଟ ଖୋଲିକି ଦେଖିଲେ।
5 ଟଙ୍କା ଲେଖା।
ଖୋଲିକି ଦେଖୁନାହାନ୍ତି। ଏଇଟା ହଉଛି ପର ପିସ୍ 5 ଟଙ୍କା ନାଇଁ?
ହଁ, ସବୁ ଆମର 60 ଟଙ୍କା ପଡିବ।
60 ଟଙ୍କା। ଆଉ ଥ୍ରୀ ସାଉଣ୍ଡ ବାଲା?
300 ବାଲା ସରିଯାଇଛି।
ସରିଯାଇଛି। ଆଚ୍ଛା।
ଗୋଟେ ଅଛି ଦେଖ, ଆମର ଏବେ ନୂଆ ଅଛି ଗୋଟେ କଲରିଂ। ଗୋଟେ ଥର ଲଗେଇବେ, ଏଇଟା ମୁହଁରେ ପିନ୍ଧିବା ଭଳିଆ ହବ, ଦେଖନ୍ତୁ। ହଁ,
କେତେଟା ପିସ୍ ରହୁଛି ଏଥିରେ?
ଆଉ ଗୋଟେ ପିସ୍ ରହୁଛି, ମୁହଁରେ ପିନ୍ଧିବା ଭଳିଆ।
ଆଚ୍ଛା, କେତେ ଟଙ୍କା ପଡୁଛି ଏଟା?
ଏଇଟା ପର ପିସ୍ 400 ଟଙ୍କା ପଡୁଛି।
ପର ପିସ୍ 400, ମାନେ ଗୋଟେ ପ୍ୟାକେଟ?
ଗୋଟେ ପ୍ୟାକେଟ 400, କରେନେସନ ମାଲ।
ହଁ ଭାଇ, ଏ ଲାୟନ କଣ ହେଇଛି? ଗୋଲ୍ଡେନ ଲାୟନ ଲେଖା ହେଇଛି, ଏଟା କଣ?
ଗୋଲ୍ଡେନ ଆମର ଗୋଟେ ଥର କୁମ୍ପି ହେଇକି ଗୋଟେ ମାନେ ଅନର ଟାଇପର ଗର୍ଜିବ।
ଅନର। ଆଚ୍ଛା, ସିଂହ ଭଳିଆ ଗର୍ଜିବ।
ସିଂହ ଭଳିଆ ଗର୍ଜିବ।
କଣ କେତେ ଟଙ୍କା ପଡୁଛି ଏଟା?
ଏଇଟା ପର ପିସ୍ 400 ଟଙ୍କା।
400 ଟଙ୍କା। ଠିକ ଅଛି ଭାଇ, ଏଇଟା କଣ ଦ ଥଣ୍ଡରଟା ମାନେ କଣ ଲଙ୍କା ବାଣ?
ଲଙ୍କା ବାଣ।
କେତେ? 10,000?
10,000 ଲାଷ୍ଟ, ମାନେ 10,000 ଥର ଫୁଟିବ।
10,000 ଥର।
ଗୋଟେ ଥର ପକେଇଦେଲେ ଲମ୍ବେଇକି ସେ 10,000 ଥର ଫୁଟିବ। ମାଲ ହଉଛି ପୁରା ଏ କ୍ଲାସ ମାଲ, ରେଡ୍ ଥଣ୍ଡର।
Red thunder.
Price କୁ ଏଇଟା ଅଧିକ ଭଲ ଚାଲିଛି ମାର୍କେଟରେ।
କେତେ ପ୍ରାଇସ୍ କେତେ?
ଏ ପ୍ରାଇସ୍ ମାତ୍ର 2500 ଟଙ୍କା।
2500 ଟଙ୍କା।
ଆଜ୍ଞା।
ସବୁ ବାଣ ଫୁଟିବ ତାର ସେଥିରେ କିଛି?
ପୁରା ସବୁ ଯାକ ଫୁଟିବ। ଏଇଟା ପୁରା ରେଡ୍ ଥଣ୍ଡର, ମାନେ ନୂଆ ମାର୍କେଟ କୁ ମାର୍କେଟ ହିସାବରେ ନୂଆ ଜିନିଷ ଚାଲିଛି। ଏଇଟା ଗୋଟେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ ର 240 ସର୍ଟ। ଇଏ ହଉଛି 240 ଥର ରଙ୍ଗୀନ ରଙ୍ଗୀନ ଫୁଟିବ। ଇଏ ସାତ ଆଠଟା କଲର ଫୁଟିବ, ଯେତେଟା ଯିବ ସେତେ ସେତେଟା କଲର ହେଇକି ଫୁଟିବ।
ଏଟା ତ ଲେଖା ହେଇଛି 240।
240 ସର୍ଟ ମାନେ 240 ଥର ଫୁଟିବ।
ଏହାର କଣ ପ୍ରାଇସ୍ ଆସୁଛି?
ଏଇଟା ମାତ୍ର ଆସିବ 8000 ଟଙ୍କା। ଆଉ ଡିସକାଉଣ୍ଟ ଦେଇଦେବ ତା ଉପରେ 10% ହେଲା। ମ୍ୟାକ୍ସିମମ୍ ଆପଣଙ୍କୁ ଏଇଟା ଯଦି ଯୋଉ ଲୋକଟେ ନବ, 6500 7000 ଭିତରେ ଆସିବ। ଆଉ ଭେରାଇଟି ଅଲଗା ଅଲଗା ପାଇବ। ଯୋଉ ଭେରାଇଟି ଦେଖ, ସେଠି ଗୋଟେ ସର୍ଟ ଅଛି।
ଆଚ୍ଛା, ଏଇଟା ଦେଖିଲେ।
ଏଇଟା ଝୁରଝୁରି।
ହଁ, ଝରଝରି।
ମାନେ ଝୁରଝୁରି ମାନେ ଏ ଯୋଉ ଇଏ କଲର ବାଲା ଆସିବ। ଆମ ଛୋଟ ହଁ, ଆଗରୁ ଯୋଉ ଦେଶୀ ମାଲ ଆସୁଥିଲା, ଏବେ ତ ଆଉ ଦେଶୀ ଆସୁନି।
ପାଞ୍ଚଟା piece ରହୁଛି। ଏଇଟା କମ୍ପାନୀ।
କମ୍ପାନୀ ମାଲ, ଆମ ଗ୍ରୀନ ସାମ୍ବର ସହିତ ବି ମାଲ ଆଉଛି। ଆମ ଭାଇ, ଆମେ ଯେମିତି ଫୁଟେ, ଆମ ଛୁଆ ମାନେ ସେମିତି ବାଣ ଫୁଟେ।
ପ୍ରାଇସ୍ କେତେ ଆସିବ?
ଇଏ ମାତ୍ର 300 ଟଙ୍କା।
300 ଟଙ୍କା, ପାଞ୍ଚ ପିସ୍।
ପାଞ୍ଚ ପିସ୍। ଏଇଟା ଗୋଟେ ନୂଆ ଆଇଟମଟା ହେଇଛି।
ଷ୍ଟାଣ୍ଡ ସହିତ।
ଷ୍ଟାଣ୍ଡ ସହିତ, ମାନେ ଏଇଟା ଏମିତି ବୁଲି ବୁଲିକା ଚାଲିବ।
ଆଚ୍ଛା, ରାଉଣ୍ଡ ହେଇକି ତାର ବୁଲିବ।
ରାଉଣ୍ଡ ହେଇକି ଏମିତି ଧରିବେ, ଏ ବୁଲି ବୁଲିକା ତଳୁ ତଳୁ ଖସିକି ଯିବ। ଇଏ ସବୁ ଗୋଟେ ନୂଆ ଫ୍ୟାନ୍ସି ଆଇଟମ।
ଏ କେତେ ଟଙ୍କାର?
ଇଏ ମାତ୍ର 200 ଟଙ୍କା।
200 ଟଙ୍କା।
ରେଟ୍ ହୋଲସେଲ ରେଟ୍, କିଛି ଅଧିକ ନାହିଁ।
ଭାଇ, ଅନାର କେତେ ଟଙ୍କା? ହଁ, ପିସ୍ 30 ଟଙ୍କା। ଆଚ୍ଛା, ସେଇଟା 4 ଟଙ୍କା ପିସ୍, କିନ୍ତୁ ସେଇଟା ତ ଅଲଗା ଦୋକାନରେ 5 ଟଙ୍କା ବିକୁଛନ୍ତି। ତମେ ଆଉ ଟିକେ ଶସ୍ତା ବିକୁଛ ଟଙ୍କାଟେ ଆଉ ନାଇଁ? ଆଉ ଏଗୁଡ଼ା ସବୁ, ଇଏ ବି ସବୁ ସିଙ୍ଗଲ ସଟ୍ ନାଇଁ? ହଁ, ଆର ପିସ୍ କେତେ ଆସୁଛି? 150 ଟଙ୍କା ତିନିଟା। ଆଉ ଇଏ ପ୍ୟାକେଟ୍ କେତେ ପିସ୍ ରହୁଛି ଏଟା? 50 ପିସ୍ ନା? ଆଉ ଇଏ ଧବଧବି 6 ଟଙ୍କା ପିସ୍। ଭାଇ, ଏ ଯୋଉ ସିଙ୍ଗଲ ସଟ୍ଟା କେତେ ଟଙ୍କା ପଡୁଛି? ଏ କନେକ୍ସନର ରୋମ୍? 1200-1300 ଟଙ୍କା ପାଖାପାଖି ଆସିବ ଦୁଇଟା ପିସ୍। ମେନ୍ ଲଙ୍କା ବାଣ ନାଇଁ? କେତେ ଟଙ୍କା ପଡୁଛି ପିସ୍? 500 ଟଙ୍କା। କେତେ ପିସ୍ ରହୁଛି ଏଟା? ଆଚ୍ଛା, 50 ପିସ୍ ନା? ଆରେ ମିସ୍ ହବାର ନାହିଁ କିଛି। ଆରେ ଟୁ ସାଉଣ୍ଡ କେତେ ଟଙ୍କା ପଡୁଛି? ଏଇ ଯୋଉ ଟୁ ସାଉଣ୍ଡ।
ଏଇଟା ଗୋଟାକୁ 80 ଟଙ୍କା ଲେଖା।
ଆଚ୍ଛା, ପାଞ୍ଚ ପିସ୍ ରହୁଛି ଗୋଟେ। ଏଇ ଚକୋଲେଟ ଟିକେ ଟିକେ ଦେଖାନ୍ତୁ। ହଁ, ଏଇ ଚକୋଲେଟଟା କେତେ ଟଙ୍କା ପଡୁଛି ପ୍ୟାକେଟ? ଭାଇ, କେତେ ଟଙ୍କା ପଡୁଛି ଏଟା?
ଏଇଟା ଗୋଟେ ପିସ୍, ଗୋଟେ ପ୍ୟାକେଟ୍ ଅଛି 70 ଟଙ୍କା ଲେଖା।
70 ଟଙ୍କା ପ୍ୟାକେଟ ନାଇଁ?
ଏଇଟା ତିନିଟା ଭେରାଇଟି ଅଛି।
ଆଚ୍ଛା।
ଏଇଟା ହଉଛି 70 ଟଙ୍କା ଆସିବ। ଏଇଟା ଅଛି 120।
ଆଚ୍ଛା, 120।
ଆଉ ଏଇଟା ହଉଛି 150 ବାଲା, 200 ବାଲା ଆସିବ। ତ ଟିକେ ପିସେସର ଫରକ ରହିବ।
ହଁ, ବ୍ରାଣ୍ଡିଂରେ ରହିବ ଫରକ। ଏଟା ହେଲା କେତେ କହିଲ?
ଏଇଟା 150।
150।
ଏଇଟା 120।
120।
70।
7।
ଏଇଟା ସେମିତି ସେଟା ଟିକେ ଅଲଗା ରହିବ, ସେ ବ୍ରାଣ୍ଡିଂର ଷ୍ଟାଣ୍ଡାର୍ଡ କମ୍ପାନୀ ଟିକେ ଅଧିକ।
ଆଚ୍ଛା, କଷ୍ଟ ଟିକେ ଅଧିକା। ଯୋଉ କଣ କହନ୍ତି ଆମର ଚକ୍ରି, ଏଇ ଚକ୍ରିଟା କେତେ ଟଙ୍କା ପଡୁଛି ପ୍ୟାକେଟ?
ଏ ପ୍ୟାକେଟ୍ 350 ଲେଖା ପଡୁଛି। ଚକରିଟା 350 ଲେଖା ପଡୁଛି ଗୋଟେ।
ପିସ୍ 10 ପିସ୍ ରହୁଛି?
10ଟା ପିସ୍ ରହୁଛି ତା ଦେହରେ।
ଆଉ ଇଏ ଉପରେ ସବୁ କଣ ରକେଟ?
ଆଉ ଉପରେ ସବୁ ରକେଟ୍ ରହୁଛି। ପ୍ୟାରାସୁଟ୍ ରକେଟ୍ ଗୋଟେ ଅଛି ଏଇ ବର୍ଷ। ସେଟା ହଉଛି 800 ଟଙ୍କା ଲେଖା ଗୋଟେ।
ଆଚ୍ଛା, ସେଟା ତିନିଟା ପିସ୍ ରହୁଛି, ଷ୍ଟାଣ୍ଡାର୍ଡ କମ୍ପାନୀ?
ପାଞ୍ଚଟା ପିସ୍ ରହୁଛି।
ପାଞ୍ଚଟା ପିସ୍ ରହୁଛି। ଆଚ୍ଛା, ହଉ, ଠିକ ଅଛି। ଆଉ ଇଏ ବି ସବୁ ରକେଟ ନାଇଁ?
ହଁ, ଇଏ ବି ସବୁ ରକେଟ୍ ଗୋଟେ। ଲୁନିକର ଗୋଟେ ସାଇରନ୍ ବାଲା ରକେଟ୍ ଅଛି। ଏଟା ଖାଲି ସାଇରନ୍ ହେବ। ଆଉ ସେଇଠି ଗୋଟେ ଲୁନିକର ଷ୍ଟକ୍ ବ୍ରାଣ୍ଡର ଗୋଟେ ଅଛି, ଏଟା ସାଇରନ୍ ହେଇକି ଉପରେ ବମ୍ ହେବ।
ଆଚ୍ଛା, ଆର ପ୍ରାଇସ୍ ସବୁ କଣ ଆସେ ଏଟା?
ଇଏ ଲୁନିକ୍ର ଆସିଯାଉଛି ଆପଣଙ୍କୁ 650 ଲେଖା।
650।
ଏପଟେ ଆସିଯାଉଛି 230।
ସବୁ 5ରୁ 6 ପିସ୍ ଭିତରେ ରହୁଛି?
ନାଇଁ, 5ରୁ 6 ପିସ୍ ନାହିଁ, ଏଇଟା ହଉଛି 10 ପିସ୍ ଲେଖା।
ଆଚ୍ଛା, 10 ପିସ୍।
ଲେଖା ପ୍ୟାକିଂ। ଆଚ୍ଛା, ଏଇ ସବୁ ଏଇଟା ଯୋଉ ଦେଖିଲେ, ଏଇଟା ହଉଛି 5 ପିସ୍ ଲେଖା।
5 ପିସ୍। ଆଚ୍ଛା, ଠିକ ଅଛି। ଭାଇ, ଏ ଧବଧବି ବଣ୍ଡଲଟା କେତେ, 100 ପିସ୍ ରହୁଛି? କେତେ ଟଙ୍କାରେ? 500। ଆଉ ଇଏ ବଡ଼ ବାଲା 800 ଟଙ୍କା। ଛୋଟ ବାଲା ଆକ୍ଚୁଆଲି ଭଲ, ବଡ଼ ବାଲା ଟିକେ ଦେଖାଯାଏ ବଡ଼, କିନ୍ତୁ କାମ ସେମିତି ନୁହଁ। ଆଉ ଆକାଶଟା ଗୋଟେ 10 ପିସ୍ ରହୁଛି, କେତେ ପ୍ୟାକେଟ୍ ଗୋଟା? 20 ଟଙ୍କା ପିସ୍। ଏଇଟା କେତେ କେତେଟା ସର୍ଟ ରହୁଛି? 50ଟା ସର୍ଟ। ଆଚ୍ଛା, ବି ବସ୍ ଆର ପ୍ରାଇସ୍ ଆସୁଛି କେତେ?
1050।
350। ଆଚ୍ଛା, 1050, 1050 ଟଙ୍କା। ଆଉ ଏଇଟା ସିଙ୍ଗାପୁରର କେତେ 50 ସର୍ଟ ରହୁଛି? 30 ସର୍ଟ, 850 है। अच्छा, ये टू शॉट वाला, ये वाला କେତେ ଟଙ୍କା?
ये वाला आपका आएगा 750, 2 का पैकेट है।
ପୁରା ଗୋଟେ ପ୍ୟାକେଟ୍ ଏ ପୁରା 750 ଟଙ୍କା।
ଡିସକାଉଣ୍ଟ।
ଡିସକାଉଣ୍ଟ ହେଇଯିବ। ତ ଏଇଟା କେତେଟା ପିସ୍ ରହୁଛି? ପାଞ୍ଚଟା, ଗୋଟେ ପାଞ୍ଚଟା। ତ ବଢିଆ ଅଛି, ଭଲ ଶସ୍ତା ଅଛି। ଆଉ ଏଥର ନୂଆ ଆପଣ କଣ ଆପଣଙ୍କର ଅଛି?
ହ୍ୱିସିଲ ରକେଟ୍ ଅଛି।
ଆଚ୍ଛା।
100 ସର୍ଟ ବାଲା ଅଛି।
ଆଚ୍ଛା,
ଗିଫ୍ଟ ପ୍ୟାକ୍ ଆପଣଙ୍କର ତୁଫାନ ଗିଫ୍ଟ ପ୍ୟାକ୍, ଯାହା ଗିଫ୍ଟ ଦେବାକୁ ଚାହିଁବେ, ଗିଫ୍ଟ ପ୍ୟାକ୍ ଅଛି।
ଆଚ୍ଛା, ଗିଫ୍ଟ ପ୍ୟାକ୍ଟା ନାଇଁ? ଗିଫ୍ଟ ପ୍ୟାକ୍ରେ କଣ କଣ ସବୁ ଅଲଗା ଅଲଗା ମାନେ?
ସବୁ ଭେରାଇଟି।
ଆଚ୍ଛା, ଏଇଟା ଗିଫ୍ଟ ପ୍ୟାକ୍ କର୍ନେସନର?
ଆଜ୍ଞା।
ସେଟା କେତେ ଟଙ୍କା ଆସୁଛି?
ସେ ଆପଣ ଆସିବ 2400, 2300 ଆସିଯିବ ଆରାମସେ। କର୍ନେସନର ଗିଫ୍ଟ ପ୍ୟାକ୍।
ଆଉ ଅନାର ଅଛି?
ଇଏ ଅନାର ଅଛି, ଇଏ ବଡ଼ ବାଲା ଅନାର ଏକ୍ସେଲ।
ଆଚ୍ଛା।
650।
କେତେଟା ପିସ୍ ରହୁଛି?
10 ପିସ୍।
ଭାଇ, ଏଇ ରକେଟଟା କେତେ ଟଙ୍କା ପଡୁଛି? ଗୋଟେ ପିସ୍? ଗୋଟେ ପିସ୍।
ସବୁ ଶସ୍ତା ଆମର।
और ये वाला रॉकेट ପ୍ୟାକେଟ 100 ଟଙ୍କା, 100 ଟଙ୍କା। 100 ଟଙ୍କା। କେତେ ପିସ୍ ରହୁଛି? 10 ପିସ୍ ରହୁଛି। ବହୁତ ଶସ୍ତା। ଏଇ ଯୋଉ ଝରଝରି, ଏ କଲର ବାଲା ଝରଝରି ପ୍ୟାକେଟ?
ପିସ୍ 30 ଟଙ୍କା।
ଏଇଟା କେତେ ଭାଇ? ଭାଇ, ଏ ଚକୋଲେଟ କେତେ ଟଙ୍କା ପଡୁଛି? 370। ଏଇଟା କଣ? ଏଇଟା କଣ ଭାଇ? ଏଇ ବାଣଟା ନା କଣ? କେତେ ଟଙ୍କା ଏଇଟା? 1200 ଟଙ୍କା। ପ୍ୟାକେଟଟା କେତେ ଟଙ୍କା ପଡୁଛି? 50 ଟଙ୍କା ପ୍ୟାକେଟ। ଭାଇ, ଏଇ ଯୋଉ ଅନାର ପ୍ୟାକେଟଟା କେତେ ଟଙ୍କା ପଡୁଛି?
ଅନାର ପ୍ୟାକେଟ 550।
550। ଏଇଟା କେତେ ପିସ୍ ରହୁଛି ଏଇଟା?
ଏଇଟା ହଉଛି 10 ପିସ୍ ରହିବ।
କେତେ ଟଙ୍କା?
ଏଇଟା 350।
350 ଟଙ୍କା। ଏ ନାଜି ବମଟା କେତେ ଟଙ୍କା ପଡୁଛି ପ୍ୟାକେଟ? 250। କେତେ, 10 ପିସ୍? ଏ ବଟରଫ୍ଲାଇଟା କଣ ବାଣ ନା ଉଡ଼ିଯିବ? ଉଡ଼ିଲା ଭଳିଆ ଯିବ। ଆରେ କଣ କେତେ ଟଙ୍କା ପଡୁଛି ପ୍ୟାକେଟ? 210 ଟଙ୍କା ନାଇଁ? ଏଇଟା ନୂଆ ବାଣଟା ବୋଧେ? 250 ଟଙ୍କା। ମୁଁ ଖାଲି ରେଟଟା ପଚାରୁଛି। ଭାଇ, ଏ ଅନାରଟା କେତେ ଟଙ୍କା ପଡୁଛି ସେଟା? 350। ଆଉ ଇଏ ବି ଅନାର ଦେଖା ତ ଯାଉଛି ବମ୍ ଭଳି, ତାର କଣ କେତେ ପ୍ୟାକେଟ ପଡୁଛି? ଆଚ୍ଛା, 150 ଟଙ୍କା ପିସ୍। ଏଇଟା ହଉଛି କଣ ସର୍ଟ ନାଇଁ? ମାନେ ଉପରକୁ ଯାଇ କଣ? ଆଚ୍ଛା, କଣ ପ୍ୟାକେଟଟା କେତେ ପଡିବ? ଦିଟା ପିସ୍କୁ 1250। ଏଥିରେ କେତେଟା ରହୁଛି?
ଦି ପିସ୍ ପାଇପ୍ ରହୁଛି, ବଡ଼ ସାଇଜ୍ ରହୁଛି, 6 ଇଞ୍ଚ।
କେତେ ଟଙ୍କା? 1700 ଟଙ୍କା। ଆଚ୍ଛା, ଏଇଟା କଣ ଦେଖିଲେ? ଏଇଟା ସିଙ୍ଗଲ ପିସ୍ ସାଇଜ।
ଇଏ ରହୁଛି 6 ଇଞ୍ଚ ପାଇପ୍, ଇଏ ଆସିବ ଆପଣଙ୍କୁ 980।
6 ଇଞ୍ଚ 980 ନାଇଁ? ଆଉ ଇଏ ବି ସବୁ ସର୍ଟ ନାଇଁ? ଆର କେତେଟା ପିସ୍ ରହୁଛି ଅରେଞ୍ଜ, ଏ ଯୋଉ ଅରେଞ୍ଜ? ଫ୍ରାନ୍ସ ଲେଖା ହେଇଛି। ଆଚ୍ଛା, 600। ଏ ପିକଅପଟା କେତେ ଟଙ୍କା ପଡୁଛି?
ଏଇଟା?
ହଁ।
ଏଇଟା 1050।
1050। ଆର କଣ ତାର ସିଷ୍ଟମଟା କହିଲ?
ଏଇଠି ଜଳେଇବେ।
ହଁ।
ପୁରା ଖୋଲିବ ଏମିତି, ମାନେ ବଡ଼
ଆର ଅନାର ଭଳିଆ ନାଇଁ? ଆଚ୍ଛା।
ମାନେ ପୁରା ଠିଆ ହେଇକି ଜଳିବ।
ତଥାପି କେତେ 2-4 ମିନିଟ୍ ଜଳିବ ନା କେତେ ସେକେଣ୍ଡ ଜଳିବ ଏମିତି? ଆଚ୍ଛା।
ଏଇଟା ଅନାର ଯେମିତି।
ଆଚ୍ଛା, ଏଇଠି ବାହାରିବ?
ଏଇଠି ଜଳିବ ଆଜ୍ଞା, ଏଇଟା ପିଲାଙ୍କ ପାଇଁ।
ଆଚ୍ଛା, କଣ କେତେ ପ୍ରାଇସ୍ ପଡ଼ିବ?
ଅନାରଟା 540, 520 ହବ।
ଆଚ୍ଛା, 520 ଟଙ୍କା। ଏ ରଙ୍ଗୀନ କେତେ? 170। ପାଞ୍ଚ ପ୍ୟାକେଟ୍ ଅଛି ନା? ଆଚ୍ଛା। ଆଉ ଇଏ କଣ ସାପ ବାଣ? ସାପ ବାଣ କେତେ ଟଙ୍କା? 180? 100 ଟଙ୍କା। କେତେ ପିସ୍ ରହୁଛି?
10 ପିସ୍।
ଆଚ୍ଛା, 10 ପିସ୍। ଆଉ ଏ ଯୋଉ ସାପ ନଙ୍ଗି ପ୍ୟାକେଟ୍?
ପ୍ୟାକେଟ୍ କେତେ ଅଛି?
50 ଟଙ୍କା ପ୍ୟାକେଟ୍ ନା? ଆଚ୍ଛା। କୋଉଟା?
ପିସ୍ 100 ଟଙ୍କା ଗୋଟେ ପିସ୍।
ଆଚ୍ଛା, 5 ଟଙ୍କା ରହୁଛି ସେଟା। ଆଚ୍ଛା।
ପିସ୍ ଅଛି 280।
ହଁ, ବଡ଼ଟା?
ବଡ଼ଟା ଆସିବ ଆମର 400 ଟଙ୍କା।
400 ଟଙ୍କା। କେତେ, 10 ପିସ୍ ନା କେତେ ପିସ୍? ଆଚ୍ଛା। ଏ ଲଙ୍କା ବାଣ ପ୍ୟାକେଟ୍ ନାଇଁ? କେତେଟା ରହୁଛି?
ଇଏ 100 ପିସ୍।
100 ପିସ୍କୁ 110।
ପ୍ୟାକେଟ୍ ବାଲା? ହଁ, ସେ ବାଲା। ଆଚ୍ଛା, ଏଇଟା 20 ଟଙ୍କା ପିସ୍ ନାଇଁ? ଆଚ୍ଛା, ଖୋଲାଟା ଦେଖୁନାହାନ୍ତି। ଆଚ୍ଛା, ଏ ବମ୍ କେତେ ଟଙ୍କା? 230। 230। ଆଚ୍ଛା, କେତେଟା ପିସ୍ ରହୁଛି ଏଥିରେ? 10 ପିସ୍କୁ 230। ଆଚ୍ଛା, ମୁଁ ରେକର୍ଡ଼ିଂ କରୁନି। ଏଇଟା 80 ଟଙ୍କା ପ୍ୟାକେଟ୍ ପଡୁଛି। ଏଇଟା 180 ଟଙ୍କା ଚକ୍ରି, 10 ପିସ୍ ରହୁଛି। ଆଉ ସେ ରସି ବାଣଟା ଏଇଟା 180 ଟଙ୍କା, ଇଏ ବି 10 ପିସ୍ ରହୁଛି। ଅଦା ବାଣଟା କେତେ କହିଥିଲା? ଅଦା ବାଣ?
ଅଦା ବାଣ 220।
ଆଚ୍ଛା, ସେମ୍ ରହୁଛି ନାଇଁ? 220।
120।
120। ଏଇଟା କେତେଟା ପିସ୍ ରହୁଛି? 10ଟା ପିସ୍ ରହୁଛି।
ଏଇଟା ଟିକେ ବଡ଼ ଅଛି, 40 ଟଙ୍କା। ଏଥିରେ 10ଟା ପିସ୍।
10ଟା ପିସ୍।
ଏଇଟା ଅଛି 350 ଟଙ୍କା, 5ଟା ପିସ୍ ଅଛି ବଡ଼ ବଡ଼। ଏଇଟା ଅଛି 10ଟା ପିସ୍, 300 ଟଙ୍କା। ଏଇଟା ବି ଅଛି 10ଟା ପିସ୍, 350 ଟଙ୍କା।
ଆଚ୍ଛା, ଏସବୁ ଅନାର ନାଇଁ? ଏ ଟୁ ସାଉଣ୍ଡ କେତେ ଟଙ୍କା ପଡ଼ିବ?
ये टू साउंड आपको 80 रुपीज।
अच्छा, 80 रुपीज में 5 पीस आता है ना?
ना, 80 में नहीं, ये 8 रुपीज में मिलता है।
अच्छा, लक्ष्मी।
हाँ।
80 रुपीज है टू साउंड में? टू साउंड ना सिंगल साउंड?
ये एक लाइन, ऐसी एक लाइन में।
अच्छा, एक लाइन है नहीं, एक बार फटेगा ना?
नहीं।
अरे, दो बार, ऊपर नीचे।
हाँ।
200। और आपका ये वाला?
और ये लायन भी है एक, ऊपर देखिए लायन।
अच्छा, ये वाला लायन नहीं?
हाँ।
ये मतलब अनार जैसा?
डक भी है, डक।
इसका क्या प्राइस है?
इसका आपको वही 1300।
1300 रुपये का?
हाँ, और एक यहाँ डक भी है, इधर आइए। डक। ये भी 1300।
ये भी 1300 का?
ये 1300 साइड में लिखा है।
ଏଟା ସବୁ କେତେ, ସବୁ କେତେ ଟଙ୍କା କହୁଛନ୍ତି? 150 ଟଙ୍କା। 150 ଟଙ୍କା ନାଇଁ? କିଛି ମିସ୍ ସବୁ ଧବଧବ ନା କିଛି?
ନା, ଫୁଟିବନି।
ଫୁଟିଆ କଥା ନା, ମୁଁ ସବୁ ଧବଧବ ହବ ତ?
ହଁ।
150 ଟଙ୍କା ଶହ। ଭାଇ, ଏଇଟା କେତେ ଟଙ୍କା କହିଥିଲେ ପିସ୍?
5 ଟଙ୍କା କହୁଥିଲେ।
5 ଟଙ୍କା ନାଇଁ? ଆଉ ସେଇଟା? ହଁ, ମୁଁ ଦେଇଛି। ସେଇଟା ଆଉ ଅନାର? ଏଇଟା ବି 25 ଟଙ୍କା ନାଇଁ? ଏଇଟା କଣ? ଏଇଟା ପିକକ୍ ବା କଣଟା ଏଇଟା? Gift packet. ଆଚ୍ଛା, ଏଥିରେ କଣ 44 ଆଇଟମ୍ ଅଛି?
ଆଇଟମ୍ ଅଛି।
ଯାହାକୁ ଗିଫ୍ଟ ଦେବାକୁ ଚାହିଁବେ ଏତେ ଦେଇପାରିବେ। ଆଉ କଣ ରେଟ୍ ଆସୁଛି ଏହାର?
2100।
2100 ଟଙ୍କା। ଏଇଟା ଟୁ ସାଉଣ୍ଡ ନାଇଁ?
ଏଟା ଟୁ ସାଉଣ୍ଡ।
କେତେ ଟଙ୍କା ପଡୁଛି ପ୍ୟାକେଟ୍?
350 ଟଙ୍କା।
ଆଚ୍ଛା, 5ଟା ରହୁଛି ଗୋଟେ ବଣ୍ଡଲ?
50ଟା।
ନାଇଁ।
10ଟା।
ହଁ, 10ଟା ରହୁଛି। ଦେଖନ୍ତୁ, ଏବେ ମୁଁ ଯେଉଁ ଜଟଣୀ ଆମେ ଯାଇଥିଲୁ, ଜଟଣୀର ଯେଉଁ ଭ୍ଲଗ୍ଟା କରିଥିଲି, ସେଥିରେ ବାଣର ରେଟ୍ ମୁଁ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ସେଇଠୁ ମୁଁ କିଛି ମୋ ପୁଅ ପାଇଁ ବାଣ ନେଇକି ଆସିଛି। ଏ ବାଣ ଟୋଟାଲ ହେଉଛି ଆମର 2100 ଟଙ୍କାର ବାଣ ଇଏ। ଦେଖନ୍ତୁ, 2100 ଟଙ୍କାର ବାଣ ଇଏ। ଅବଶ୍ୟ ମୋ ପାଇଁ ମୁଁ ବାଣ ଆଣିନି କିଛି। दोस्तों, हम रसूलगढ़ में हैं। अभी रसूलगढ़ में कुछ लगा हुआ है। अभी देखिए, मेरे पीछे देखिए, अभी कुछ क्रैकर शॉप है या क्रैकर स्टॉल है। इधर हम देखेंगे भुवनेश्वर में क्या रेट है, अभी बाजार में क्या रेट है अभी क्रैकर का। ଭାଇ, ସେ ଅନାଟା କେତେ ଟଙ୍କା ପଡ଼ିବ ପ୍ୟାକେଟ୍ ଅନାର? ରେଟ୍ ପଚାରୁଥିଲେ।
ଅଲଗା ରହିଲେ ଭଲ।
ରେଟ୍ଟା କେତେ ପଡୁଛି? 450, 10 ପିସ୍। ଏଇଟା ପିସ୍ କେତେ ଟଙ୍କା ପଡୁଛି? 20 ଟଙ୍କା। ଏଇଟା କଣ ଚୁଟ ଚୁଟ ନା ଟିକଟକ୍? କିଟକାଟ। କିଟକାଟ ପ୍ୟାକେଟ୍ କେତେ ଟଙ୍କା? 120 ଟଙ୍କା, 10 ପିସ୍ ରହୁଛି। 450, 10 ପିସ୍। ଆର ପିସ୍ କେତେ ପଡୁଛି?
ପିସ୍ ନେଲେ 300 ଟଙ୍କା, କାଟି ନେଲେ 300 ଟଙ୍କା।
300 ଟଙ୍କା। 10 ପିସ୍ ରହୁଛି ନା 12 ପିସ୍? ଇଏ ସେମ୍?
ଏଟା ଚକ୍ରି, ଏଟା
ଏଇଟା ରକେଟ୍ ନାହିଁ?
ହଁ।
ଛତାଟା ପିସ୍ କେତେ ପଡୁଛି? 70। ଆଚ୍ଛା, 70, ସରି, 70 ଟଙ୍କା ପଡୁଛି। ଆଉ ଇଏ ଧବଧବି କେତେ? 50 ଟଙ୍କା ପିସ୍।
ତଳେ ପଡ଼ିବ ଷ୍ଟାର।
ଇଏ ଅନାର କେତେ ଟଙ୍କା?
40। ଚକ୍ରି ଇଏ ପ୍ୟାକେଟଟା କେତେ ଆସିବ?
ଭାଇ, ସେ ଟୁ ସାଉଣ୍ଡଟା କେତେ ଟଙ୍କା ପଡୁଛି? ଲକ୍ଷ୍ମୀ ଟୁ ସାଉଣ୍ଡଟା? ହଁ, ସେଇଟା ତମ ସିଙ୍ଗଲ ସଟ୍ କି ସେଇଟା? ଆଚ୍ଛା, ସିଙ୍ଗଲଟା କେତେ ଟଙ୍କା ପଡୁଛି ପ୍ୟାକେଟ୍?
ଏଇଗୁଡ଼ା ହଉ।
ପୁରା 50 ଟଙ୍କା। ଆରେ ଗୋଟେ ପିସ୍ 5 ପିସ୍ ରହୁଛି ନା ଗୋଟେ ଏଥିରେ ପ୍ୟାକେଟରେ?
ଆଉ କମେଇଦେବା।
ଆଉ ଇଏ
ସେମ୍।
50 ଟଙ୍କା, 10 ଟଙ୍କା ପିସ୍ ପଡ଼ିଯାଉଛି ନା? ପଡୁଛି 60 ଟଙ୍କା ପିସ୍ ଏଇଟା। ଆଚ୍ଛା, 60 ଟଙ୍କା ପିସ୍।
ଭାଇ, ଅନାରଟା କେତେ ଟଙ୍କା? ଅନାର ଏଇଟା କଣ ଚଟଚଟି ନା କଣ? ଆଚ୍ଛା, ଏଇଟା କେତେ ଟଙ୍କା ପଡୁଛି? ଆଚ୍ଛା, 12 ଟଙ୍କା। ଏଇଗୁଡ଼ା କେତେ ଟଙ୍କା ପଡୁଛି? ଏଇଟା 25, 5 ଟଙ୍କା। ନା, ରଖିବ ଏକଟା ପୁଣି 10 ପିସ୍ ନା କେତେ? ସବୁ 10 ପିସ୍। ଭାଇ, ଏଇ ଯୋଉ ଛୋଟ ବମଟା କେତେ ଟଙ୍କା ପଡୁଛି? ହଁ, ବଡ ବାଲା ତା ପାଖଟା ଏଇଟା 120। ଏଇଟା 120 ନା ପ୍ୟାକେଟ?
ପ୍ୟାକେଟ 120।
ଦେଇଦେବା ତ। ଏଇଟା କାହିଁକି ଅଧିକା, ଏଇଟା କାହିଁକି କମ? ଭୁବନେଶ୍ୱର ବାଣ ମାର୍କେଟରେ ଜଟଣୀ ଠାରୁ ଟିକେ ଅଧିକା ରେଟ୍ ହେଉଛି, ସ୍ୱାଭାବିକ କଥା, କାରଣ ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, मेरा वीडियो अगर आप लोगों को अच्छा लगता है तो मेरे चैनल को सब्सक्राइब करो, मेरे वीडियोस को लाइक करो